36ତମ ଜାତୀୟ ବିଚ୍ ଭଲିବଲ ପୁରୁଷ ଏବଂ ମହିଳା ଇଭେଣ୍ଟରେ ଆଜି ସୁରତର ଡୁମାସ ବିଚ୍ଠାରେ ଆରମ୍ଭ ହୋଇଛି। ଓଡ଼ିଶା ମହିଳା ଦଳ ଶକ୍ତିଶାଳୀ ତେଲେଙ୍ଗାନା ଦଳକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। ଓଡ଼ିଶା ତେଲେଙ୍ଗାନାକୁ 2-0 ସେଟ୍ ସ୍କୋରରେ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା 2-0 ସେଟ୍ ସ୍କୋରରେ କେରଳକୁ ପରାସ୍ତ କରିଛି। ଦୁଇଟି ବିଜୟ ସହ ଓଡ଼ିଶା ମହିଳା ଦଳ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଆସନ୍ତାକାଲି କର୍ଣ୍ଣାଟକ ବିପକ୍ଷରେ ଦଳ ଶେଷ ଲିଗ୍ ମ୍ୟାଚ୍ ଖେଳିବ। ପୁରୁଷ ବିଭାଗରେ ଓଡ଼ିଶା ଦଳ ତାମିଲନାଡୁ ବିପକ୍ଷରେ ୱାକଓଭରରୁ ବିଜୟ ଅଭିଯାନ ଆରମ୍ଭ କରିଛି। ଓଡ଼ିଶା ପୁରୁଷ ଦଳରେ ବିବେକ ପଲ୍ଲାଇ ଏବଂ ସୁନୀଲ ଦାସ ଖେଳୁଥିବା ବେଳେ କୋଚ୍ ରହିଛନ୍ତି ସଞ୍ଜୟ କୁମାର ଦାସ। ସେଭଳି ଓଡ଼ିଶା ମହିଳା ଦଳରେ ଶିବାନୀ ପ୍ରିୟଦର୍ଶିନୀ ଏବଂ ମୋନାଲିସା ପାତ୍ର ଖେଳୁଥିବା ବେଳେ କୋଚ୍ ଅଛନ୍ତି ସୁଦର୍ଶନ ଭୂଷଣ ମିଶ୍ର। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ସହଯୋଗରେ ଓଡ଼ିଶା ଭଲିବଲ ଆସୋସିଏସନର ପ୍ରଶିକ୍ଷଣ ଶିବିର ଦୀର୍ଘ 2 ମାସ ଧରି କିଟ୍ ଗ୍ରାଉଣ୍ଡରେ ଚାଲିଥିଲା। ଏହି ସଫଳତା ନେଇ କନ୍ଧମାଳ ସାଂସଦ, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଉଭୟ ଦଳକୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଆଗାମୀ ମ୍ୟାଚ୍ ପାଇଁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।